ସମୁଦ୍ରକୂଳ ଥାନା ପୋଲିସ ଡକାୟତି ପାଇଁ ମସୁଧା ବେଳେ 5 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନେ ହେଲେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ବଳଭଦ୍ରପୁର ଗ୍ରାମର ସୂର୍ଯ୍ୟନାରାୟଣ ଦାସଙ୍କ ପୁଅ ସୁରେଶ କୁମାର ଦାସ ଓରଫ ଟାଇସନ, ବୟସ 37, କୁମ୍ଭାରପଡ଼ା ଥାନା ଘୋଡ଼ାବଜାରର ଏସ୍ ନୀଳା ରେଡ୍ଡୀଙ୍କ ପୁଅ ଏସ୍ ସନ୍ତୋଷ ରେଡ୍ଡୀ, ବୟସ 26, ସମୁଦ୍ରକୂଳ ଥାନା ପେଣ୍ଠକଟା ବେହେରା ସାହିର ନାରାୟଣ ସାହୁଙ୍କ ପୁଅ ମହେନ୍ଦ୍ର ସାହୁ ଓରଫ ଆତଙ୍କ ମୁନା, ବୟସ 25, ସମୁଦ୍ରକୂଳ ଥାନା ସାଲବେଗ ବସ୍ତିର ଶରତ ଜାଲିଙ୍କ ପୁଅ ମଣ୍ଟୁ ଜାଲି, ବୟସ 25 ଓ ସମୁଦ୍ରକୂଳ ଥାନା ବାଲିନଳିଆ ସାହି ରତ୍ନାକର ରୋଡର ବି ଜନମାୟାଙ୍କ ପୁଅ ବି ବିଶ୍ୱନାଥ ରାଓ, ବୟସ 26। ପୋଲିସ ସୂତ୍ରରୁ ପ୍ରକାଶ ଯେ 5-6 ଜଣ ଅସାମାଜିକ ବ୍ୟକ୍ତି ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଆରଟିଆଇ କଲେଜ ନିକଟରେ ଏକତ୍ରିତ ହୋଇଥିବା ଓ ସମ୍ପୃକ୍ତ ଅଞ୍ଚଳରେ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ସେମାନଙ୍କୁ ଧରିଥିଲେ। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରା, ଗୋଟିଏ ହାତୁଡି, ଗୋଟିଏ ଚିସେଲ ଓ ଲଙ୍କାଗୁଣ୍ଡ ଜବତ କରାଯାଇଛି। ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 399, 402 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25(6) ଦଫାରେ 196/2023 ନମ୍ବର ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଛି।